ଶୁଭ ସନ୍ଧ୍ୟା ସାଙ୍ଗମାନେ। କେମିଷ୍ଟ୍ରିର ତ ସବୁ ଟପିକ୍ ଗୁଡ଼ା ସରିଗଲା, ଯେଉଁଗୁଡ଼ାକି ମୁଁ ବାକି ଗୁଡ଼ା ଯେଉଁଟାକି ଭିଡ଼ିଓସରେ ମୁଁ ଅପଲୋଡ଼ କରିଦେଇଛି। ଏବେ ଆମେ PYQs ଗୁଡ଼ା ଦେଖିବା। 2015ରୁ 2024 ପର୍ଯ୍ୟନ୍ତ ଯେତିକି ଆସିଥିଲା, ଟପିକ୍ ୱାଇଜ୍ ଦେଖିବା। Which is true regarding relative reactivity of metals? A ରିଏକ୍ଟିଭିଟି of metals ମାନେ ମେଟାଲ୍ ନନ୍ ମେଟାଲ୍ ଚାପ୍ଟର ଗୋଟେ ଆସିଛି। ତ ରିଏକ୍ଟିଭିଟି କହିଛି ମାନେ ରିଏକ୍ଟିଭିଟି ସିରିଜ୍ ବାବଦରେ ପଡ଼ିଛି। ଦେଖିବା ରିଏକ୍ଟିଭିଟି ସିରିଜ୍ରେ କ'ଣ ଥିଲା ଆମର trick. Please stop calling me a careless zebra. Instead try learning how copper saves gold. ତ ଅପସନ୍ କ'ଣ ଦେଇଛି ତାହେଲେ ନା zinc is more reactive than iron but less than aluminium. Zinc zebra ଯେଉଁଟା, ସେ ଆମର ଆଲୁମିନିୟମ ପାଖରୁ ଲେସ୍ ରିଏକ୍ଟିଭ୍ ଅଛି ଆଉ ଆଇରନ୍ ପାଖରୁ ମୋର୍ ରିଏକ୍ଟିଭ୍ ଅଛି। ଠିକ୍ ଅଛି ଅପସନ୍ଟା। Sodium is more reactive than potassium? No, ପଟାସିୟମଟା ଆମର ବେଶୀ ରିଏକ୍ଟିଭ୍ ଅଛି ସୋଡ଼ିୟମ୍ ପାଖରୁ, ତେଣୁ ଅପସନ୍ଟା ତ ହେବନି। Aluminium is more reactive than magnesium. ଆଲୁମିନିୟମଟା ନୁହେଁ, ମାଗ୍ନେସିୟମଟା ଆଲୁମିନିୟମ ପାଖରୁ ମୋର୍ ରିଏକ୍ଟିଭ୍ ଅଛି। ତେଣୁ only option A is correct. 2 number question କ'ଣ ଦେଇଛି? The inner surfaces of food cans are coated with tin and not with zinc because ଆମର ଯେଉଁ ଫୁଡ଼୍ can ଗୁଡ଼ାକର ଯେଉଁ ଭିତର ସର୍ଫେସ୍ଟା, ସେଇଟା ଆମର ଟିନ୍ରେ କୋଟେଡ଼୍ କରାହେଇଛି କିନ୍ତୁ ଜିଙ୍କରେ ନୁହେଁ। କାରଣ କ'ଣ ନା zinc is costlier than tin. ନାଇଁ। ବାକି ଅପସନ୍ କ'ଣ ଦେଇଛି ଦେଖିବା। Zinc is more reactive than tin. Zinc ଦେଖିବା। ହଁ, ଜେବ୍ରାଟା ଆମର ବେଶୀ ରିଏକ୍ଟିଭ୍ ହେଇଥାଏ କାହା ପାଖରୁ? ଟ୍ରାଏ ପାଖରୁ, ମାନେ ଟିନ୍ ପାଖରୁ। ବାସ୍, ଏଇଟା ହିଁ ଆମର ଆନ୍ସର୍ ବିଟା। ସେଥିପାଇଁ ଆମେ ତାକୁ ୟୁଜ୍ କରୁଛେ। Which metals can displace the rest from their salt solution? Copper, iron, silver ଆଉ ଜିଙ୍କ। ଏ ସମସ୍ତଙ୍କ ପାଖରୁ ଆମର ବେଶୀ ରିଏକ୍ଟିଭ୍ ହେଉଛି ଜିଙ୍କ। ତ ଜିଙ୍କ ଆମର ଆରାମସେ ସଲ୍ଟ ସଲ୍ୟୁସନ୍କୁ ଡିସପ୍ଲେସ୍ କରିପାରିବ। Which reaction is not feasible? କେଉଁଟା ଆକ୍ଚୁଆଲି ହେଇପାରିବନି? ସୋଡ଼ିୟମ୍ ତ ମାଗ୍ନେସିୟମ୍ ପାଖରୁ ମୋର୍ ରିଏକ୍ଟିଭ୍ ହେଇଥାଏ, ସେଥିପାଇଁ ସେ ଆରାମରେ ମାଗ୍ନେସିୟମକୁ ଡିସପ୍ଲେସ୍ କରିପାରିବ। ସେମିତି ମାଗ୍ନେସିୟମ୍ ମଧ୍ୟ କପର ପାଖରୁ ମୋର୍ ରିଏକ୍ଟିଭ୍, ଜିଙ୍କ ମଧ୍ୟ କପର ପାଖରୁ ମୋର୍ ରିଏକ୍ଟିଭ୍ ହେଇଥାଏ, କିନ୍ତୁ କପରଟା ଆଇରନ୍ ପାଖରୁ ଲେସ୍ ରିଏକ୍ଟିଭ୍। ତ କପର ଏଫିକୁ ହଟେଇ ପାରିବନି, ତେଣୁ ଏଇଟା ଆମର ହେଇପାରିବନି। Which reaction is feasible, possible? Aluminium copper. ଆଲୁମିନିୟମଟା ଆମର ଲେସ୍ ରିଏକ୍ଟିଭ୍ ହେଇଥାଏ, ସରି, ଏଇ କପରଟା ଆମର ଲେସ୍ ରିଏକ୍ଟିଭ୍ ହେଇଥାଏ ଆଲୁମିନିୟମ ପାଖରୁ, ତେଣୁ ଏଇଟା ହେଇପାରିବନି। ଆଇରନ୍ ପାଖରୁ ଜିଙ୍କଟା ଆମର ମୋର୍ ରିଏକ୍ଟିଭ୍, ତ ଇଏ ଆରାମରେ ଡିସପ୍ଲେସ୍ ହେଇଯିବ। ସେମିତି କପର ପାଖରୁ ଆମର ଆଇରନ୍ଟା ମଧ୍ୟ ହାଇ ରିଏକ୍ଟିଭ୍, ତେଣୁ ଇଏ ମଧ୍ୟ ଆମର ଡିସପ୍ଲେସ୍ ହେଇପାରିବ। ତ ବି ଆଉ C. Which is the correct arrangement of the given metals? କେଉଁଟା ଆମର ଡିସେଣ୍ଡିଂ ଅର୍ଡ଼ର ଅଛି ନା please stop calling me a zebra instead, ତ ସେଇଟା ଠିକ୍ ଅଛି। ତାପରେ following table represent the type of three metals with various solution. Metal ତିନିଟା ଦେଇଛି, ଆଉ ଦେଖିବା। ଏ ମେଟାଲଟା ଯେଟା ହେଉଛି କପର ସଲଫେଟ୍ ଡିସପ୍ଲେସମେଣ୍ଟ ହେଇପାରିବ। ସିଟା ବିଟା ଆମର ହେଇପାରିବନି, ତେଣୁ ଲାଷ୍ଟ ବିଟା ହେବ ଆମର ନିହାତି। ଆଗରୁ ସିଟା ଆସିବ।